ହାଏ ଫ୍ରେଣ୍ଡ, ସୁଇଟି କୁକିଂ ଓଡ଼ିଆ ରେସିପି କି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇବାକୁ ଯାଉଛି ବେସନ ଲଡୁ। ବେସନ ଲଡୁ ତ ସମସ୍ତେ ନର୍ମାଲି ବନେଇନ୍ତି, କିନ୍ତୁ ଏଇଟା ଅଲଗା କିଛି ଅଲଗା ପ୍ରକାର ବନେଇଛି। ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ ଏଇଟା ମୁଁ କେମିତି ବନେଇଛି ବେସନ ଲଡୁ। ଏବେ ଏମିତିକା ବେସନ ଲଡୁ ଦେଖନ୍ତୁ ଆଉ ବନାନ୍ତୁ, ଘରେ ଖାଆନ୍ତୁ, ଫ୍ୟାମିଲି ସମସ୍ତଙ୍କୁ ବି ଖୁଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ କହିବେ। ଏବେ ଚାଲନ୍ତୁ ବନେଇବା ଆଜିର ରେସିପି। କଡ଼େଇଟା ମୋର ଗରମ ହେଲାଣି, ଏଥିରେ ମୁଁ 2 ଚାମଚ ଘିଅ ଦେଇଦେବି। ଘିଅଟା ଏଠି ମୋର ଗରମ ହେଇଗଲାଣି। ଏଥିରେ ମୁଁ ଏବେ ପକାଇ ନେବି 1 କପ୍ ମାପି ନେଇଯାଇଛି ବେସନ। ବେସନକୁ ପକେଇକି ଆକୁ ଭଲସେ ଭାଜି ନେବି। ଏଇଠି ମୁଁ 200 ଗ୍ରାମର କ୍ଷୀର ନେଇଛି। ଯେଉଁ କପ୍ରେ ମୁଁ ମାପିକିରି 1 କପ୍ ଚିନି ପକାଇଥିଲି, ସେଇ କପ୍ରେ ମାପିକିରି ଅଧେ କପ୍ ଚିନି କ୍ଷୀରରେ ପକାଇ ନେଉଛି। ଏବେ ଚିନିଟାକୁ ଭଲସେ ମିକ୍ସ କରିନେବି। ଏଇଠି ମୁଁ କ୍ଷୀରରେ ଟିକେ କଲର୍ ଫୁଡ଼୍ ପକାଇ ନେଇଛି। ଏଇଟା ଆପଣମାନେ ଚାହିଁଲେ ପକାଇବେ, ନାଇଁ ତ ସ୍କିପ୍ ବି କରିପାରିବେ। ଏଇଠି ମୋର ବେସନଟା ଭଲସେ ଭାଜି ଯାଇଛି। ଏଇଠି ମୁଁ ଯେଉଁ ଗୋଳିକି ରଖିଥିଲି କ୍ଷୀର ଆଉ ଚିନି ଏଥିରେ ଦେବି। ଦେଇକିରି ଆକୁ ମୁଁ ଭଲସେ ମିକ୍ସ କରିନେବି, ନହେଲେ ଗେଟା ହେଇଯିବ। ଏବେ ଏଇଠି ମୁଁ 2 ଚାମଚ ଅମୁଲକୁ ଗୋଳି ନେଇଥିଲି ଦେଇଛି। ଆପଣ ଚାହିଁଲେ ଏଠି ଯେକୌଣସି ମିଲ୍କ ପାଉଡ଼ର ବି ୟୁଜ୍ କରିପାରିବେ। ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ ଦେଇଛି। ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ ଆପଣ ବି ଏଇଠି ପକାଇ ପାରିବେ। ଏଇସବୁ ପକାଇ ସାରିଲା ପରେ ମୁଁ ଆକୁ ଭଲସେ ମିକ୍ସ କରିନେଇଛି। ଏଇଠି ଏଇଟା ମୋର ହେଇଗଲାଣି। ଏଥିରେ ମୁଁ ପକାଇ ନେବି କିଛି ଗୁଜୁରାତି ଗୁଣ୍ଡ। ୟାକୁ ପକେଇକି ଆକୁ ଭଲସେ ମିକ୍ସ କରିନେବି। ମିକ୍ସ କଲା ପରେ ମୁଁ ଏଟାକୁ ବନ୍ଦ କରିନେବି ଗ୍ୟାସଟାକୁ। ଏଇଠି ମୋର ଏଇଟା ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ଥାଳିକି ବାହାର କରି ନେଇଯାଇଛି। ଏଇଟା ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଲଡ଼ୁର ସେପ୍ ଦେବି। ଆକୁ ହାତରେ ଟିକେ ତେଲ ଘିଅ ମାରିକିରି ଆକୁ ଆମେ ଯେମିତି ଲଡ଼ୁ ବନାଉଛୁ ସେମିତି ଲଡ଼ୁର ସେପ୍ ଦେଇ ଲଡ଼ୁ ଭଳିଆ ବନେଇ ନେବି। ଏଇଠି ମୋର ବନିଯାଇଛି ସବୁଯାକ ବେସନ ଲଡ଼ୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଥରଟେ ଏମିତିକା ବେସନ ଲଡ଼ୁ ବନେଇକିରି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପିରେ।